ପ୍ରେମ ଏକ ଏମିତି ଅନୁଭବ ଯାହାକି ମନୁଷ୍ୟକୁ କେବେ ହାରିବା ଦିଏନି, ଆଉ ଘୃଣା ଏକ ଏମିତି ଅନୁଭବ ଯାହାକି ମନୁଷ୍ୟକୁ କେବେ ବି ଜିତିବାକୁ ଦିଏନି। ଶ୍ରୀକୃଷ୍ଣ କୁହନ୍ତି, ଜୀବନ ନା ଭବିଷ୍ୟତରେ ଅଛି ନା କି ଅତୀତରେ ଅଛି, ଜୀବନ ତ ବର୍ତ୍ତମାନରେ ଅଛି। ବର୍ତ୍ତମାନରେ ବଞ୍ଚିବା ଆରମ୍ଭ କର, ତୁମ ଜୀବନ ସରସ ସୁନ୍ଦରରେ ପରିପୂର୍ଣ୍ଣ ହେବ। ଦିନେ ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରେମର ଅର୍ଥ କ'ଣ? ଏହା ଶୁଣି ଶ୍ରୀକୃଷ୍ଣ ହସିକି କହିଲେ, ଯେଉଁଠାରେ ସ୍ୱାର୍ଥ ଥାଏ ସେଇଠି ପ୍ରେମ ହିଁ ନଥାଏ। ନିଜର ସ୍ୱାର୍ଥ ତ୍ୟାଗ କରି ନିସ୍ୱାର୍ଥ ଭାବରେ ଭଲ ପାଇବା ହିଁ ପ୍ରକୃତ ପ୍ରେମ। ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପ୍ରେମ ମିଳନ ତ ଏକ ବାହାନା ଥିଲା ଏହି ଦୁନିଆକୁ ପ୍ରକୃତ ପ୍ରେମର ପରିଚୟ ପାଇଁ। ଶ୍ରୀକୃଷ୍ଣ କୁହନ୍ତି, ଯଦି ତୁମେ ପ୍ରକୃତ ସୁଖର ସନ୍ଧାନ କରୁଛ, ତାହାହେଲେ ଆଶା ଆକାଂକ୍ଷାକୁ ତ୍ୟାଗ କର। କାରଣ ଜୀବନରେ ଅଧା ଦୁଃଖର କାରଣ ଆଶା କରିବା। ସର୍ବଦା ଚେଷ୍ଟା କର ଯେ ପ୍ରତିବଦଳରେ ଆଶା ଆକାଂକ୍ଷା ନ ରଖିବା। ସର୍ବଦା ସତ ମନରେ ସମସ୍ତଙ୍କୁ ସେବା କର। ପ୍ରେମ ଏବଂ ବିଶ୍ୱାସ ଦୁଇଟି ଜିନିଷରେ କାହାର ଜୋର ନାହିଁ। ଏହି ମନ ଯେଉଁଠି ଲାଗିଯାଏ ସେଇଠି ଭଗବାନ ଦେଖାଯାଏ। ଶ୍ରୀକୃଷ୍ଣ କୁହନ୍ତି, ଅହଙ୍କାର ଜୀବନର ସବୁଠାରୁ ଖରାପ ଗୁଣ। ଏହା ଯେତେ ସମ୍ଭବ ସେତେ ଶୀଘ୍ର ତ୍ୟାଗ କର। ଅହଙ୍କାର ହେଉଛି ସବୁ ଦୁଃଖର ମୂଳ କାରଣ। ଯେତେବେଳେ ତୁମେ ଭଗବାନ ସହିତ ଯୋଡ଼ି ହେବ, ସେତେବେଳେ ତୁମର ଜୀବନ ପରୀକ୍ଷାରେ ଆରମ୍ଭ ହେବ। କେତେ ଲୋକ ଏହାକୁ ଦୁଃଖ ଭାବନ୍ତି ତ କେତେ ଲୋକ ଏହାକୁ ଭଗବାନଙ୍କ କୃପା ଭାବନ୍ତି। ଶ୍ରୀକୃଷ୍ଣ ସର୍ବଦା କୁହନ୍ତି, ଜୀବନର ସମୟ ଯେମିତି ବି ହେଉ ପରିବାର ସହିତ ରୁହ। ଯଦି ସୁଖ ଆସେ ତାହାହେଲେ ତାହା ଦୁଇ ଗୁଣ ହୁଏ ଏବଂ ଦୁଃଖ ଆସିଲେ ତାହା ଦୁଇ ଗୁଣ କମିଯାଏ। ଜୀବନର ଏକ ନିରାଟ ସତ୍ୟ, ସ୍ୱାର୍ଥରୁ ତିଆରି କରିଥିବା ସମ୍ପର୍କକୁ ତୁମେ ଯେତେ ବି ଚେଷ୍ଟା କର ବାନ୍ଧି ରଖିବା ପାଇଁ, ତାହା କେବେ ବି ରୁହେନି। ଦିନେ ନା ଦିନେ ତାହା ଭାଙ୍ଗିଯାଏ। କିନ୍ତୁ ନିସ୍ୱାର୍ଥପର ଭାବରେ ତିଆରି କରିଥିବା ସମ୍ପର୍କକୁ ତୁମେ ଯେତେ ବି ଚେଷ୍ଟା କର ଭାଙ୍ଗିବା ପାଇଁ, ତାହା କେବେ ବି ଭାଙ୍ଗି ନଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ମୋ କାମକୁ ଯଦି ସପୋର୍ଟ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ମଧ୍ୟ ମୋଟିଭେଟ୍ ହେଇପାରିବି ଏମିତି କିଛି ଭିଡ଼ିଓସ୍ ବନେଇବା ପାଇଁ।